ଆଉ ଭକ୍ତି ଏମିତି କି ସାତ ଯୁଗ ତପସ୍ୟା କଲେ ମିଳିବ?
ସେ କଥା ମତେ ଭାଇନା ବୁଝୁଛନ୍ତି? ତାଙ୍କ ପାଇଁ ମୋର କେତେ ଚିନ୍ତା। ମୁଁ ସବୁବେଳେ ଶନି ଠାକୁରଙ୍କୁ ଡାକୁଛି, ହେଲେ ଶନି ଠାକୁରେ, ଯାହାକୁ ଦିଅ ମୋ କଥା ମୋର, ହେଲେ ତମ ଭାଇନା ପାଦରେ କାନକଳି କଣ୍ଟା ଟିକେ ନଖୁବୁ।
ଭାଇନା ପ୍ରତି ତମର ସ୍ନେହ, ପ୍ରେମ ଆଉ ସ୍ୱାମୀ ଭକ୍ତି
ହଁ,
ଏତେ କଲା ପରେ ବି ସେ କଣ ଏମିତି ହଉଛନ୍ତି?
ମୁଁ ଏତେ କଲା ପରେ ବି ଏ ବାଡ଼ିଖିଆ ଜଗରିଖିଆର କଣ କମ ଦୋଷ ଅଛି? ଏଠି ମୋ ଭଳି ଅଚାନକ ଭାଇ ସିନା ଥାଉ ଥାଉ ନେଳୁ ଭଳି ଆଉ ଗୋଟେ ପଚାରୁଛି, ତା ଘରେ ପଚାରୁଛି। ବାଡ଼ିପଡ଼ା ଜଗରିଖିଆର କମ ଦୋଷ ନାହିଁ, ସବୁବେଳେ ମୋ ମନଟା ଖରାପ କରି ରଖୁଛି ଜଗରିଖିଆ।
ଭାଉଜ, ଭାଉଜ, ମୁଁ ପରା ଠିଆ ହେଇଛି।
ମୋର ତ ଜମା ହେଜ ନଥିଲା। ଏଇ ଦୁଃଖିନ, ଦୁଃଖିନ ବା, ମୁଁ ତମକୁ ରୋଷେଇ ବାର୍ତ୍ତା କରିଥିଲି ବୋଲି ତମେ ତମ ଭାଇନା ପାଖରେ କହିବୁନି, ତା ନହେଲେ ସେ ମତେ ଖରାପ ଭାବିବେ।
ଆରେ ଆରେ ଆରେ, ଇଏ ତମ ସ୍ୱାମୀ ସ୍ତ୍ରୀ ଭିତର କଥା, ମୁଁ କହିଲେ ଏଥିରୁ କଣ ଲାଭ ପାଇବି? ମୋର ଏଥିରେ ଲାଭ କଣ?
ଆଚ୍ଛା ଦୁଃଖିନ, ତମେ ଅପରତି କୁଆଡେ ବୁଲିକି ଚାଲି ଆସିଲ?
ଭାଉଜ, ଗୋଟେ ବାବଦରେ ତମ ସାଙ୍ଗେ ଗୋଟେ ଆଲୋଚନା ଥିଲା।
ଆଲୋଚନା କଣ?
ଭାଇନା ବିଷୟରେ ଟିକେ କହିବାର ଥିଲା। ଆଉ ହଁ, ଭାଇନା ତ ଜାଣିଥିବ ସହଜେ ନୁଙ୍ଗୁଡ଼ାଟା, ଏପଟେ ବସିବ ସେପଟେ ବସିବ।
ଭାଇନାଙ୍କ ବିଷୟରେ କୋଉ କଥା? ଟିକେ ତ ଅଛି। ହଁ,
ସେ ଗୋଟେ କାହାକୁ ଦବା ନବା କଣ କରୁଛନ୍ତି ବୁଝିଲ?
କାହାକୁ ଦବା ନବା? କାଇଁ ନାଇଁ ତ, ମୁଁ ତ ସେସବୁ ବିଷୟରେ କିଛି ଜାଣିନି।
ତମେ ଭାଉଜ ମୋ ରାଣ ଖାଇ କହିଲ, ତମକୁ କହୁଛି ମୋ ରାଣ ଖାଇ କୁହ।
ଓହୋ, ତମ ରାଣ କାଇଁ କହୁଛ? ସେସବୁ ବିଷୟରେ ମୁଁ କିଛି ଜାଣିନି। ଆଚ୍ଛା, ତମେ କଣ ଜାଣିଛ ଟିକେ କହିଲ।
ଯୋଉ ଆମ ମେଡିକାଲ ଷ୍ଟାଫ ମ, ଗୋଟେ ଷ୍ଟାଫ ତାର ବଦଳିଗଲା।
ହଁ, ମେଡିକାଲ ଷ୍ଟାଫ।
ଯିବା ପୂର୍ବରୁ ମୁଁ ମେଡିକାଲ ଛକରେ ବୁଲୁଥାଏ, ମତେ ଖାଲି କହିଲା, ତମେ ମକରାନାକୁ ଦେଖିଛ?
କଣ କହିଲା?
ମତେ ଦିନେ ପଚାରିଲା। ମୁଁ କହିଲି ମକରାନା ତାର କୁଆଡ଼େ ଯାଉଥିବ, ମୁଁ କାହିଁ ଦେଖିବି? ତା ଡ୍ୟୁଟି ଅଲଗା ବେଳେ, ମୋ ଡ୍ୟୁଟି ଅଲଗା ବେଳେ। ନା, ମକରାନା ପାଖରେ ଗୋଟେ କାମ ଥିଲା। ମୁଁ କହିଲି କଣ କାମ ଥିଲା କହୁନ?
କଣ
ନା କହିବିନି। ମୁଁ କହିଲି ଆରେ କହୁନ କଣ? ଗୋଟେ ପ୍ୟାକେଟ ଅଛି, ତାକୁ ଦବାର।
ପ୍ୟାକେଟ?
ହଁ, ଏ ପ୍ୟାକେଟ ଅଛି। ଆଉ ମୁଁ କହିଲି ହଉ ତାହେଲେ, ଯଦି ପ୍ୟାକେଟଟା ଅଛି ମତେ ଦିଅ, ମୁଁ ଦେଇଦେବି। ଆଉ ମତେ ଭାଇ, ମୁଁ କହିଲି ପ୍ୟାକେଟଟାରେ କଣ ଅଛି ମତେ ଟିକେ କହୁନ।
ଆଚ୍ଛା,
କହିଲା ନା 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 ନା, ସେ ପ୍ୟାକେଟ ଏମିତି କି ତା ସ୍ତ୍ରୀ କି ବି ଜଣେଇବୁନି, ଚୁପ୍ ଥରେ ନେଇ ସେଇ ମକରାନାକୁ ଧରେଇଦବୁ।
ହଁ, କଣ ହେଲା? ଆଚ୍ଛା, ତମେ ସେ ପ୍ୟାକେଟ ଆଣିଛ?
ହଁ, ମୁଁ ଆଣିଛି।
ଆଣିଛ? ତାହେଲେ ଦେଖିବି, ଦେଲ।
ହେଇଛି ତ। ଆଉ ସେ ପ୍ୟାକେଟ ଦବା ପୂର୍ବରୁ ମତେ କହିଲା, ଜାଗୁଲେଇଙ୍କ ରାଣ, ସେ ପ୍ୟାକେଟ କାହାକୁ ଦେଖେଇବନି। ମୁଁ ତ ଠାକୁରଙ୍କ ରାଣ ନେଇଯାଇଛି।
ଓହୋ, ଆରେ ମୁଁ କଣ ସେଟାକୁ ନେଇଯାଉଛି ନା ଖାଇଯାଉଛି? ଦୁଃଖିନ, ତମେ ଏଡ଼ିକି କପଟିଆ। ଦଉନ, ମୁଁ ସେ ପ୍ୟାକେଟରେ କଣ ଅଛି ଟିକେ ଦେଖିବି।
ନା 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 ଭାଉଜ,
ଦିଅ ପରା କହୁଛି।
ମୋ ଜାଗୁଲେଇଙ୍କ ରାଣ ମତେ ପକେଇଛି, ମୁଁ ସେ ଜିନିଷ ଦେଖେଇବିନି।
ଆରେ ଦିଅ ପରା କହୁଛି।
ଆରେ ଭାଉଜ ଶୁଣ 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 ଶୁଣ, ଲାଗି।
କଣ ଶୁଣ?
ଆରେ ତମ ସ୍ୱାମୀ ସ୍ତ୍ରୀ ଭିତର କଥା, ମୁଁ ଭାଇନାକୁ ଜିନିଷଟା ଦେଇଦେବି, ତମେ ତା ଭାଇନା ଠାରୁ ଜିନିଷଟା ନେଇକି ଦେଖିପାରିବନି?
ଦିଅ।
ମତେ ଗୋଟେ ଠାକୁରଙ୍କ ରାଣ ପକେଇଛି, ତମେ ତା ଦେହରେ ମତେ ଦେଖଉନ ଦେଖଉନ ଦେଖଉନ।
ତମ ଭାଇନା ଯଦି ମତେ ନ ଦେଖେଇବେ?
ଦେଖେଇବେନି? ତମେ ତା ସ୍ତ୍ରୀ ଟି, ଆଉ ସ୍ତ୍ରୀ ହେଇକି ସ୍ୱାମୀ କେମିତି ତମକୁ ଦେଖେଇବନି?
ହଁ।
କେମିତି ଦେଖେଇବନି ଭାଇ? ଏ ଭାଇନା ବୋଧେ ସିଆଡୁ ଆଇଲେଣି। ଭାଇନାକୁ ସେ ଟିଫିନ କରିଦବ, ତା ଦେହରେ ସୁଇଚ୍ କରିଦବ।
ଘରକୁ କାହିଁକି ଯିବି?
ଆଉ
ଏ ବାଡ଼ିଖିଆ ଜଗରିଖିଆ ରତି ରତି ଆଉ କଣ କହୁଛି? ଆଜି ମୁଁ ତାକୁ ଧରିବି ନା।
ଏ ରତନୀ,
ଭାଇ ନମସ୍କାର।
ଆରେ ଦୁଖିଆ, ତୁ ଅଛୁ, ଭାଉଜ କୁଆଡ଼େ ଗଲା?
କି ଅବାଗିଆ ଲୋକ କିଲୋ, ଅତି ଅବାଗିଆ ଲୋକ।
କଣ ପୁଣି କଣ ହେଲା?
ଆଉ ମୁଁ ତ ତମକୁ ଦେଖା କରିବାକୁ ଆସିଲି, ଭାଉଜ କୁଆଡେ ଗଲା ମୁଁ ସେ ବିଷୟରେ କେମିତି ଜାଣିବି?
ତୁ ଏମିତି ଟେନସନ କାଇଁ ହଉଛୁ?
ହଁ, ଆଉ ମତେ ଆସି କଥା ଭାଉଜ କୁଆଡେ ଗଲା? ଏ ଅତି ଅବାଗିଆ ଲୋକ, ଆଉ ପୁରା ନୁଗୁଡା ଲୋକଟା।
କଣ ହେଇଛି?
ଆଉ
ଏ ମୁଁ ଆସୁ ଆସୁ ମୁଣ୍ଡଟା ମୋର ଟିଣା କରିଦେଲା। ଛାଡ଼। ଆଚ୍ଛା ଦୁଖିଆ, ଆମ ଦି ଜଣଙ୍କ ଭାଗ୍ୟଟା ଭାରି ଭଲ ନା ନାଇଁ କହିଲ? ସେ ବସନ୍ତିଆ ବାବୁ ଆସିବା ପରଠୁ ତାଙ୍କ ଫାର୍ମ ହାଉସରେ ଆମ ଦି ଜଣଙ୍କ ଚାକିରିଟା ହେଇଗଲା ନା ନାଇଁ?
ହଁ ହଁ,
ଆଚ୍ଛା ଇଏ ଦୁଖିଆ ନା, ମୁଁ ତମକୁ ନଡ଼ିଆ ମାଗିଥିଲି, ତମେ ତ ମତେ ନଡ଼ିଆ ଦେଇନଥିଲ।
ନା ନା,
କରମଙ୍ଗା ବି ମାଗିଥିଲି, କରମଙ୍ଗା ବି ଦେଇନଥିଲ।
ମୁଁ ଜମା ଦେଇନି।
ମୁଁ ତମ ବିରୁଦ୍ଧରେ ଭାରି ଜୋରରେ ରାଗିଥିଲି, ସତ କଥା। ଆଉ ହେଲେ ତମେ କଣ ସେଗୁଡ଼ା କିଛି ମନେ ରଖିଛ?
ହେ, ଏ କଥା ମୁଁ ଆଜି ଯାଏ ମନେ ରଖିଛି।
ହେ ହୋ ଦୁଖିଆ।
ଆରେ ଦୁଖିଆ ନା, ଇଏ ମକରା ନା, ତମେ କୁ ଭାଇ ବସନ୍ତ ବାବୁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ମତେ ବି ଏ ଜାଣିନ କି? ଏ ବହୁତ ଭଲ ପାଆନ୍ତି। କାଇଁ, କଣ?
ଏତେ ଭଲ ପାଆନ୍ତି, ମୁଁ ବିଶ୍ୱାସ କରେନି।
ହଁ।
ମୁଁ ସାର୍ କାଲି ହାଇଦ୍ରାବାଦ ମାସେ ପାଇଁ ଗଲେ। ଯିବା ପୂର୍ବରୁ ଗୋଟେ ପ୍ୟାକେଟ ଦେଲେ, କହିଲେ, ଦୁଖିଆ, ଏଇଟା ନେଇଯା, ମକରାନାକୁ ଦେଇଦେବୁ।
କିଏ, ବସନ୍ତିଆ ବାବୁ ଦେଲେ?
ହଁ।
ପ୍ୟାକେଟ?
ହଁ।
ମତେ?
ଆଉ ମତେ ଦେଇଛନ୍ତି।
ଏତେ ଭଲ
ମତେ କହିଲେ, ଏଇଟା ନେଇକି ମକରାନାକୁ ଦେଇଦେବୁ।
ଆଣିଛ ପ୍ୟାକେଟ?
ହଁ। ସେ ମତେ କହିଲେ, ଏ ପ୍ୟାକେଟଟା ନେଇକି ତାକୁ ଦେଇଦେବୁ, ସେ ମୋର ଅତି ବିଶ୍ୱସ୍ତ ଲୋକ, ମୁଁ ଫେରିଲା ବେଳକୁ ସେ ଦାୟିତ୍ୱର ସହକାରେ ରଖିବ ଆଉ କଣ।
ଆଚ୍ଛା, ସେ ପ୍ୟାକେଟ କଣ ଦେଇଛନ୍ତି କିଛି?
ଏ ହେ, ଏଇଟା ଅତି ଅବାଗିଆ ଲୋକଟା ଆଉ।
କଣ?
ମତେ କହିଲେ ଜିନିଷଟା ନେଇ ତାକୁ ଧରେଇ ଦେବୁ, ମୁଁ ସେ ପ୍ୟାକେଟ କେମିତି ଖୋଲିବାକୁ ଯିବି? ଆଁ? ନିଅ ନିଅ ନିଅ, ତମ ପ୍ୟାକେଟଟା ନିଅ। ଆସୁନ। ଆଁ?
ବସନ୍ତିଆ ବାବୁ ଏତେ ବିଶ୍ୱାସ କରି ଆମକୁ ଦେଇଛି।
ତମକୁ ଭାରି ବିଶ୍ୱାସ କରନ୍ତି ବୋଲି ଦେଇଛନ୍ତି ନା ଆଉ କଣ ମତେ ଦେଇଛନ୍ତି?
କଣ ଦେଇଛନ୍ତି?
ଆରେ ଔଷଧ ଖୋଳଟା ମ, ଏଇଟା ଔଷଧ ଖୋଳଟା।
ଆବେ ଇଏ ଜାପାନୀ ତେଲ, ଜାପାନୀ କ୍ୟାପସୁଲ କଣ? ଇଏ କଣ? ଇଏ ଉଠା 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 ଉଠା। ତୁ ତ ଭଲ ଭାବେ ଜାଣିଛୁ ତମ ଭାଉଜର କୋଉ ଭଳିଆ ରୂପ। ଏଇ ସିଏ ଯଦି ଜାଣିବ ଏଗୁଡାକ କଣ ମତେ ଦେଇଛ ବୋଲି, ମୋ ମୁଣ୍ଡ ପୁରା ଖାଇଦବ। ମତେ ଦୁନିଆ କୋଶ୍ଚିନ୍ ପଚାରିବ, ୟାର କୋଉଠୁ ଆଇଲ, କଣ କରୁଛ, କାହାକୁ କଣ କରୁଛ।
ଆଉ ଦୁଖିଆ ଆମେ ତମେ
ଉଠା ଉଠା।
ବଡ ଘର ବଡ ଗୁମର କଥା। ଏ ଶଳା ବଡ ବାବୁ ତତେ ଦେଲେ ଜିନିଷ ରଖିବାକୁ, ତମେ ଯଦି ନ ରଖିବ ତମ ଚାକିରିଟା ଯିବ, ମୋର କଣ ଅସୁବିଧା ହେଇଯିବ? ଗୋଟା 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 ଫୋପାଡ଼ି ଦଉଛ କୁଆଡେ?
ଇଏ ଦୁଖିଆ ନା କଣ କରିବା, କଣ କହୁନ ତମେ, କଣ ଉପାୟ ଦେଲ? ମୁଁ ଆକୁ ରଖିବିନି, କଣ କରିବା, ଟିକେ ଉପାୟ ଦିଅ।
ରଖିବନି ତ ଚାକିରି ଯିବ।
କଣ ଉପାୟ କହୁନା?
ଚାକିରି ଗଲେ କ୍ଷୀରି ଖାଇବ।
କଣ କରିବି ଟିକେ କୁହ, ଉପାୟ ଦିଅ ମତେ।
ଓ ନନା, ଗୋଟ ମାର। ସେ ଡ୍ରଇଂ ରୁମରେ ଯୋଉ ସେ ବୁଢା ପେଟୁଆଟା ମ।
ବୁଢା ପେଟୁଆ?
ଆରେ ଯୋଉ ଗୋଟେ ଏତେ ବଡ ମୂର୍ତ୍ତି ରଖିବ, ତାର ଏତେ ବଡ ମୁଣ୍ଡ, ହଁ, ତା କେତେ ବଡ ପେଟ?
ହାତୀ ମୁଣ୍ଡ। ବଡ ପେଟଟା।
ତାରି ଭିତରେ ପୁରେଇ ଦବ, ଗଲା ଭାଉଜ ନା କିଏ?
ଏ ଦୁଖିଆଇ, ଏ ଠିକ କଥା ମନେ ପକେଇଛ।
ବାବୁ ଯେତେବେଳେ ହାଇଦ୍ରାବାଦରୁ ଫେରିବେ, ତାଙ୍କ ଜିନିଷ ତାକୁ ଦେଇଦବ, ଗଲା ସଇଲା କାମ।
ହଁ। ଆକୁ ତା ଭିତରେ ପୁରେଇ ଦେଲେ ସତରେ ତ ଭାଉଜ ଜାଣିପାରିବନି।
ହଉ ହଉ, ତମେ ଏଥର କାମରେ ଲାଗିଯାଅ, ମୁଁ ଏବେ ଆସୁଛି।
ହେଇଠି ତମେ ଆଇଲଣି? ଜାଣିଛ, ଦୁଃଖୀନା ଆସି ତମକୁ ଖୋଜୁଥିଲେ।
ମତେ ଦେଖା କରି ସେ ଗଲାନି ତ?
ସେ ପୁରୁଣା ବ୍ୟାଗଟା ଦେଲ।
କାହିଁକି?
ମୁଁ ତମ ପାଇଁ ଗୋଟେ ନୂଆ ବ୍ୟାଗ କିଣିଛି। ଏଇ ନୂଆ ବ୍ୟାଗଟା ଦେଖିଲେ ତମକୁ ଭାରି ଭଲ
ଆରେ ଆରେ, ଭଲ ଅଛି।
ଓହୋ,
ତମେ ମୋ କଥା ଟିକେ ଶୁଣୁ, ଏ ବ୍ୟାଗଟା ଭଲ ଅଛି ପା।
କିଛି ଶୁଣିବିନି, ଦେଲ ସେ ବ୍ୟାଗଟା।
ଆରେ ବ୍ୟାଗଟା ଭଲ ଅଛି।
ଆ ଭିତରେ କଣ ଅଛି? ମୁଁ ଏଇଥିରେ ସବୁ ପୁରେଇ ଦେବି। ଇଏ କଣ? ଜାପାନୀ ତେଲ, କ୍ୟାପସୁଲ ଫର ଫିମେଲ। ଇରେ ନଣ୍ଡା, ଏସବୁ କୋଉ ମାଇପ ପାଇଁ ଆଣିଛୁ ବା?
ରତନୀ, ମୁଁ ଆକୁ ଆଗରୁ କେବେ ଦେଖିନି।
ମାଇପ ପରୀକ୍ଷା କରିଦେଲା, ଧାନ କାଠ ଖିଆ ମକରା।
ଆରେ ଦୁଖିଆ,
ବାରିପଡ଼ା ମାରିକି ଆଜି ତୋ ତଳି ପେଟକୁ ଫଟେଇ।
ଶୁଣ ରତନୀ,
ଏ ସମ୍ଭାଳେ ତର।
କଣ ମ୍ୟାଡାମ, ଆଜି ବହୁତ ଖୁସି ଥିଲା ପରି ଜଣା ପଡୁଛ।
ହଁ, ଖୁସି ଖବରଟା ପାଇଲି ତ ଖୁସି ନ ହେଇ ରହିପାରୁନି।
ଆଚ୍ଛା, କଣ ସେ ଖୁସି ଖବର?
ଆଚ୍ଛା, ଆସନ୍ତାକାଲି କଣ କହିଲ?
ଆସନ୍ତାକାଲି? ଆଚ୍ଛା ହଁ, ଆସନ୍ତାକାଲି ଯାହା ଭାରତର ପ୍ରାୟ ସବୁ ସ୍ୱାମୀ ମାନେ ମାସେ ହେଲାଣି ଅପେକ୍ଷା କରିଛନ୍ତି। ଆଉ ମୁଁ କେମିତି ଭୁଲିଯିବି କହିଲ?
ଓହୋ, କାଲି ଟିକେ କଣ କୁହ ଆଗ।
କାଲି ହେଲା ସାବିତ୍ରୀ ଅମାବାସ୍ୟା।
ଆଚ୍ଛା, ସାବିତ୍ରୀ ଅମାବାସ୍ୟାରେ କଣ ସବୁ ହୁଏ?
କଣ ହବ, ପ୍ରତିବର୍ଷ ପରି ତମେ ଓଷା କରିବ, ମୁଁ କେମିତି ଅଧିକା ଦିନ ବଞ୍ଚିବି ସେଥିପାଇଁ ମା ସାବିତ୍ରୀଙ୍କ ପାଖରେ ପ୍ରାର୍ଥନା କରିବ।
ଆଚ୍ଛା,
ଖାଲି ନାଁକୁ ଉପାସ, ଫଳ ମୂଳ ସରବତ ସବୁ ପିଇବ। ପ୍ରତିବର୍ଷ ଏଇଆ ହୁଏ, ଏ ବର୍ଷ ବି ସେଇଆ ହବ। ଆଉ କଣ?
ନା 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 ନା, ଆମ ଫରୱାର୍ଡ ଲେଡି ମାନେ ଡିସାଇଡ କରିଛନ୍ତି ଏଥର ସାବିତ୍ରୀ ବ୍ରତ ଗୋଟେ ନିଆରା ଢଙ୍ଗରେ ହବ।
ଆଚ୍ଛା ଆଚ୍ଛା,
ହଁ, କୋଉ ଘରେ କି ମନ୍ଦିରରେ ନୁହଁ ମା, ହବ ହୋଟେଲ ବ୍ଲୁ ନାଇଟ ରେ।
ମାନେ ଆଉ କୋଉଠି ହବ? What?
ପ୍ରସ୍ତାବଟା କେମିତି ଲାଗୁଛି ତମକୁ?
ପ୍ରସ୍ତାବଟା ଭଲ ଲାଗୁଛି, ହେଲେ ଟିକେ କଷ୍ଟ ବି ଲାଗୁଛି।
ମାନେ?
କଷ୍ଟଟା ମତେ ଏକ୍ଜାକ୍ଟଲି ଲାଗୁନି, ଲାଗୁଛି ମୋ ମନି ପର୍ସକୁ।
ଆଉ ତାମାନେ ତମେ ମତେ କମେଇ କରୁଛ?
ଆରେ ନା, ତମ ଭଳିଆ ସ୍ତ୍ରୀ ପାଇଁ ଯଦି ସାବିତ୍ରୀରେ କିଛି ଏକ୍ସଟ୍ରା ପଇସା ଖର୍ଚ୍ଚ ହେଇଗଲା, ଏଥିରେ ଏତେ ସିରିୟସ୍ ହବାର କଣ ଅଛି କହିଲ?
ଆଚ୍ଛା,
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ହୋଟେଲରେ ସାବିତ୍ରୀ କେମିତି ପାଳନ ହବ?
ଓହୋ ବାବା, ତମେ ଯାଇ ଆଗ ହୋଟେଲରେ ପହଞ୍ଚ, ଦେଖିବ ଆମ ଫରୱାର୍ଡ ଲେଡି ମାନେ ସାବିତ୍ରୀ ବ୍ରତକୁ କେମିତି ସେଲିବ୍ରେସନ କରୁଛନ୍ତି।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ତାହେଲେ ଗୋଟେ ନିଆରା ଢଙ୍ଗରେ ସାବିତ୍ରୀ କେମିତି ପାଳନ ହବ ସେଇଟା ଦେଖିବାକୁ ମିଳିବ। କୋଉଠି?
Hotel blue night.
Hotel Blue Night.
ଅନ୍ୟମାନେ ସବୁ ଟଙ୍କା ସବୁ ଚୋରି ହେଇଯାଉଛି।
ଚୋରି ହେଇଗଲା?
ଆପଣ ସବୁ କ'ଣ କ'ଣ ଚୋରି ହେଇଛି ଆଜି ଯାଏଁ ଠିକ୍ ଭାବରେ ମନେ ନଥିଲେ ବି ଘରୁ ସୁନା ଚେନ୍, ସୁନା ମୁଦି, ଏମିତିକି ମୋ ମିସେସ୍ର ହାର ବି ଚୋରି ହେଇଯାଇଛି। ଆଚ୍ଛା, ଏବେ ଟଙ୍କା 20,000 ବି ଚୋରି ହେଇଛି।
ଆପଣଙ୍କର ନା ଆପଣଙ୍କ ଘରର?
ନାଇଁ, ଆପଣଙ୍କ ଘର ନୁହଁ, ମୋ ବେଡରୁମ୍ରୁ ସବୁ ଚୋରି ହେଉଛି।
ଆଚ୍ଛା, ଆପଣଙ୍କ ବେଡରୁମ୍ରେ ଏସବୁ ଚୋରି ହେଉଛି, ତା ମାନେ ଆପଣଙ୍କ ବେଡରୁମ୍କୁ ଯିଏ ଆସୁଛି ତାଙ୍କର ଭିତରୁ କିଏ ଜଣେ ଚୋରି କରୁଛି?
ବେଡରୁମ୍ ଭିତରକୁ ମୋ ମିସେସ୍ ଆଉ ମୋ ବ୍ୟତୀତ କେହି ବି ଆସନ୍ତିନି।
ତାମାନେ ଆପଣ କଣ ଆପଣଙ୍କ ମିସେସ୍କୁ ସନ୍ଦେହ କରୁଛନ୍ତି?
ନାଇଁ ନାଇଁ, ପୋଲିସ ମ୍ୟାଡ଼ାମ, ମୋ କଞ୍ଜୁଗାଲ ଲାଇଫ୍ ବିଷୟରେ ମୁଁ ଆପଣଙ୍କୁ ସବୁ କହିଛି। ମୁଁ ତାକୁ ଗ୍ରହଣ କଲେ ନ କଲେ ବି ସେ ମୋତେ କେବେ ଖରାପ ଭାବେନି। ତା ବୋଲି ସରିତା ଏବେ ଚୋରି କରୁଥିବ, ଏକଥା ମୁଁ କେବେ ବି ମାନି ପାରିବିନି।
ଦେଖନ୍ତୁ, ଆପଣଙ୍କ କହିବା ଅନୁସାରେ ଆପଣଙ୍କ ବେଡରୁମ୍ରୁ ସୁନା ରୂପା ଟଙ୍କା ସବୁ ଚୋରି ହେଉଛି, କିନ୍ତୁ ଯିଏ ସନ୍ଦେହ ପରିସରକୁ ଆସୁଛି ଆପଣ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି।
ଦେଖନ୍ତୁ, ସେ କେବେ ବି ଚୋରି କରିନଥିବ, ଏକଥା ମୁଁ କେବେ ବି ଶୁଣିନି। ଭଗବାନ ଆସି ଓହ୍ଲେଇ କରି କହିଲେ ସେ ଚୋରିଛି ବୋଲି, ଏ କଥା ମୁଁ କେବେ ବି ମାନି ନେଇପାରିବିନି।
ଆଚ୍ଛା, ଆପଣଙ୍କର ଏ ବିଷୟରେ ମୁଁ ଆପଣଙ୍କ ସ୍ତ୍ରୀ ସହିତ କିଛି କଥା ହେଇପାରେ କି?
ନିଶ୍ଚୟ, ମୋ ସ୍ତ୍ରୀ ସହ ଆପଣ କଥା ହେବେ, ଏଥିରେ କିଛି ମୋର ଆପତ୍ତି ନାହିଁ।
ଆଚ୍ଛା, ଠିକ ଅଛି, ତାହେଲେ ଆପଣ ସ୍ତ୍ରୀକି ଡାକନ୍ତୁ।
ନମିତା, ଇଏ ହେଉଛନ୍ତି ମୋ ବନ୍ଧୁ ଜମେଶ ଅଧିକାରୀ। ଆମ ଘରୁ ଟଙ୍କା ଆଉ ସୁନା ରୂପା ସବୁ ଚୋରି ହେଉଛି ବୋଲି ମୁଁ ୟାଙ୍କର ସାହାଯ୍ୟ ନେଇଛି। ଇଏ ତୁମକୁ ଯାହା ପଚାରିବେ, ତମେ ସବୁ ସତ ସତ କଥା କହିବ।
ଆଚ୍ଛା ରାମପଦ ବାବୁ, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ଆପଣ ଏଠୁ କିଛି ସମୟ ପାଇଁ ଚାଲିଗଲେ ଭଲ ହୁଅନ୍ତା।
ନିଶ୍ଚୟ, ମୋର କିଛି ଆପତ୍ତି ନାହିଁ। ନମିତା, ସାର୍ ଯାହା ପଚାରିବେ ସବୁ ସିଧା ସିଧା କରି ଉତ୍ତର ଦେବ। ମୁଁ ଆସୁଛି।
ନାଇଁ, ଦେଖନ୍ତୁ, ମୁଁ ଏ ବିଷୟରେ କିଛି ଜାଣିନି, କିଛି କହିପାରିବିନି ମୁଁ।
ତମେ ଏ ବିଷୟରେ କିଛି ଜାଣିନ ସେଇଟା ମୁଁ ଜାଣିଛି, ହେଲେ ତମେ ଜାଣିଛ ଅତିଥି ଡାକୁଆ କିଏ। ଆଉ ଯେତେବେଳେ ଜାଣିଛ ଅତିଥି ଡାକୁଆ କିଏ, ଏ ଘରୁ ଚୋରି ହେଉଥିବା ସୁନା ରୂପା ଟଙ୍କା କିଏ ଚୋରି କରିଛି ସେଇଟା ବି ଠିକ ଭଲ ଭାବରେ ଜାଣିଥିବ। କୁହ, ମୋ କଥାର ଜବାବ ଦିଅ।
ଦେଖନ୍ତୁ, କୌଣସି ପରିସ୍ଥିତିରେ ପଡ଼ି ମୁଁ
ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ବଶିଷ୍ଠ ବସନ୍ତିଆ ଖବର ଦେଇଛନ୍ତି, ଏବେ ସେ ଯାହା ଚାହିଁବେ ତମକୁ ଠିକ ସେଇଆ କରିବାକୁ ପଡିବ।
ନାଇଁ, ମାନେ ମୁଁ
ନହେଲେ ତମ ରୁମର ମାଠିଆଟା ଭାଙ୍ଗିଯିବ, ତମକୁ ସେଇ ପୁରୁଣା ବସ୍ତିକି ଫେରିବାକୁ ହବ, ପୁଣି ସେଇ ଯାଯାବର ଜୀବନ ବିତେଇବାକୁ ପଡିବ। ନିଜ ଦେହର ଭୋକ ମାରି ଆଉ କା ଦେହର ପେଟର ଭୋକ ମାରିବାକୁ ପଡିବ। ନିଜ ଦେହର କଞ୍ଚା ମାଂସଟାକୁ ଏ ପଦା ରାସ୍ତାରେ ବିକ୍ରି କରିବାକୁ ପଡିବ ତମକୁ।
ପାରିବି। ଆପଣମାନେ ଯାହା କହିବେ ମୁଁ ନିଶ୍ଚୟ କରିବି।
ବସେଇ ସେ ବସନ୍ତିଆ ଯାହା ଚାହିଁବେ ତମକୁ ଠିକ ସେଇଆ କରିବାକୁ ପଡିବ।
ମୁଁ ସେଇଆ କରିବି।
ଆଉ ତା ସହିତ ଏ ଜମେଶ ଅଧିକାରୀଟା ଯାହା ଚାହିଁବ ତମକୁ ଟିକେ ସେଇଆ ଦବାକୁ ହବ।
ଆପଣ କଣ ଚାହିଁବେ, ମୁଁ କଣ ଦେବି?
ବେଶୀ କିଛି ନାହିଁ, ମତେ ଟିକେ ମଝିରେ ମଝିରେ କରିବାକୁ ଚାନ୍ସ ଦବ।
ଆପଣ ଏ କଣ କହୁଛନ୍ତି?
ତମର ଦେହର ଭୂଗୋଳଟା କେମିତି ମତେ ଟିକେ ପରୀକ୍ଷା କରିବାକୁ ଚାନ୍ସ ବି ଦବ। ପାଟି କରିବୁ ତ ତୋ ଗୁମର ମାଠିଆଟା ଟୋଟାଲ ଭାଙ୍ଗିଦେବି।
ଆରେ ଜମେଶ ବାବୁ, ଆପଣ?
ନମସ୍କାର ସାର୍।
ନମସ୍କାର, ନମସ୍କାର। ବୋମା, ତମର ଏଠି କ'ଣ କାମ ଅଛି?
ନାଇଁ, କିଛି ନାହିଁ।
ହଉ, ତମେ ଭିତରକୁ ଯାଅ। ଆଚ୍ଛା ଜମେଶ ବାବୁ, ଆପଣ ଏମିତି ହଠାତ୍ ଆମ ଘରେ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ଘରୁ ସବୁ ଟଙ୍କା ରୂପା ସୁନା ଅଳଙ୍କାର ସବୁ ଚୋରି ହେଉଛି।
ତାହେଲେ
ଆପଣଙ୍କ ଧର୍ମପଦ ମୋତେ ଖବର ଦେଇଥିଲେ, ଆଉ ସେଥିପାଇଁ ଚାଲି ଆସିଲି।
ଏଥିପାଇଁ କ'ଣ ଆମ ଘରୁ କିଏ ଆପଣଙ୍କୁ ଏଫଆଇଆର କରିଛନ୍ତି?
ନା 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 ନା, ସେମିତି କେହି ଏଫଆଇଆର ମୋତେ ଦେଇନାହାନ୍ତି। ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ସହିତ ମୋର କିଛି ପାରିବାରିକ ସମ୍ପର୍କ ଅଛି, ସେଥିପାଇଁ ଚାଲି ଆସିଥିଲି।
କ'ଣ କହିଲେ, କ'ଣ କହିଲେ, କ'ଣ କହିଲେ? ଆପଣଙ୍କ ସହିତ ମୋର ପାରିବାରିକ ସମ୍ପର୍କ?
ଆପଣ ଏମିତି ଥଟ୍ଟା କଲା ଭଳି କ'ଣ କହୁଛନ୍ତି?
ମୁଁ ଇନ୍ସପେକ୍ଟର ଜମେଶ ଅଧିକାରୀ। ଏଇଟା ଆପଣଙ୍କର ପାରିବାରିକ ସମ୍ପର୍କ ସହିତ ସମ୍ପର୍କ ଥିବାରୁ ଏଇଟା ଆପଣଙ୍କର ଗୌରବର ବିଷୟ।
ହଁ, ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟଟା ଯାହା, ଆପଣଙ୍କ ସହିତ ପାରିବାରିକ ସମ୍ପର୍କ ରହିବାଟା ନିହାତି ଗୋଟେ ଗୌରବର ବିଷୟ।
ମୋ କ୍ୟାରେକ୍ଟର ସାର୍ଟିଫିକେଟ ବିଷୟରେ ଆପଣ କ'ଣ ସବୁ ଜାଣିଛନ୍ତି?
ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆପଣ ଭଦ୍ରକ ଥାନାରେ ଥିଲାବେଳେ ଜଣେ ମହିଳା କନେଷ୍ଟବଳକୁ ଖରାପ ବ୍ୟବହାର କରିଥିଲେ, ଆଉ ସେ ମହିଳା କନେଷ୍ଟବଳ ଜଣକ ଆପଣଙ୍କୁ ଜୋତାରେ ପିଟିଥିଲେ। ଆପଣ ହେଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଭଦ୍ରକ ଥାନାରେ ଥିଲାବେଳେ ଭିଜିଲାନ୍ସ ହାତରୁ ଲାଞ୍ଚ ନେବା ଅପରାଧରେ ଧରା ପଡ଼ିଥିଲେ, ଆଉ ସେଇ ଭୟରେ 2-3 ହଜାର ଟଙ୍କିଆ ନୋଟକୁ ଗିଳି ଦେବାକୁ ଚେଷ୍ଟା କରିଥିଲେ। ଆପଣ ହେଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ନିଜେ ଥାନାରେ ଥିଲାବେଳେ କଲେଜ ଝିଅକୁ କମେଣ୍ଟ କଲେ, ଆଉ କଲେଜ ପିଲାମାନେ ଆପଣଙ୍କୁ ବିଚ୍ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ନଙ୍ଗଳା କରି ନେଇଗଲେ। ଆପଣ ହେଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଆଉ କ'ଣ ଏତିକି କହିବି ନା ଆଗକୁ ଆହୁରି ବି କହିବି?
ମାତ୍ର ଏତିକି। ମୁଁ ଜାଣିଛି ମୋ କ୍ୟାରେକ୍ଟର ସାର୍ଟିଫିକେଟରେ ମୋ ଦି ଚାରିଟା ବ୍ଲାକ୍ ସ୍ପଟ୍ ରହିଯାଇଛି। ଏ ବିଷୟରେ ଆପଣ କ'ଣ ଆଉ ଅଧିକା କହିବେ?
ଆଚ୍ଛା, ଆଉ ଭାର୍ଗବପୁର ଫାର୍ମ ହାଉସ୍? ଅବଶ୍ୟ ସେ ଘଟଣାରେ ଗୋଟେ ଝିଅର ଚରିତ୍ର ଯୋଡ଼ା ବୋଲି ମୁଁ ଏବେ ଚୁପ୍ ରହୁଛି। ମୁଁ ଏ କଥାର କୈଫିୟତ ମୋ ସାନ ଭାଇର ଶ୍ୱଶୁରଙ୍କ ଠାରୁ ନେବି। ଆପଣ ଏବେ ଆସିପାରନ୍ତି।
ଆଚ୍ଛା, ଆପଣଙ୍କ ସାନ ଭାଇର ଶ୍ୱଶୁର ମାନେ ବସନ୍ତ ବାବୁ ଆସନ୍ତି?
ହଁ।
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ଏବେ ଆସୁଛି ସାର୍।
ଆସନ୍ତୁ।
ଆକ୍ଚୁଆଲି କଥା କ'ଣ କି, ଧର୍ମପଦ ବାବୁ ମୋତେ ଖବର ଦେଇଥିଲେ ତାଙ୍କ ଘରୁ ସବୁ ଚୋରି ହେଉଛି, ସେଥିପାଇଁ ମୁଁ ଆସିଥିଲି।
ଆଚ୍ଛା, ଚୋରି ହେଇଯାଇଛି।
ଆଉ ମୁଁ ତ ସବୁ ଆଣିକି ଏଠି ମୁଣ୍ଡେଇକି ଆଣିଛି, ଆଉ ତମ ପାଇଁ ବହୁତ କିଛି ଅଛି, ବାଗେଇକି ଯିବ, ବହୁତ କିଛି ଅଛି, ପୁରା ମୁଣ୍ଡେଇକି ଆଣିବ।
ଅଛି।
ହଁ, ବାଗେଇକି ଯିବ।
ହେଲା, ସବୁବେଳେ ଗୋଟେ ମଜା କଥା ନା। ବାପା ଧର୍ମପଦ, ଆଉ କ'ଣ ହଠାତ୍ କିନା ଗୋଟେ ଫୋନରେ କ'ଣ ପାଇଁ ଡକେଇଲ?
ମୋ ଫାର୍ମ ହାଉସର ମାନସ ବୈରାଗୀ କୋଉଠି ଅଛି?
ମାନସ ବୈରାଗୀ ଏ ବାପା ମିଶା ପସନ୍ଦ କରିଥିଲା, ବିଦା କରିଦେ। ତମେ ତ ଜାଣ ମୁଁ ଏସବୁ କାମରେ ବହୁତ ପସନ୍ଦ, ତାକୁ ବିଦା କରିଦେଲି, ଗଲା। ଆଉ
ସତ କଥା କୁହନ୍ତୁ। ମୁଁ ଆପଣଙ୍କ ଜୋଇଁ ଶକ୍ତି ପରିଜା ନୁହଁ, ମୁଁ ତା ବଡ଼ ଭାଇ ଧର୍ମପଦ ପରିଜା।
ବାପା, ତମ ଭଇଁଷିର ନାଁ ମତେ ଲାଗିଲାଣି, ତମକୁ ମୋ ବିଷୟରେ କିଏ ଗୋଟେ ଭୁଲ ଭାଲ କଥା କହିଛି। ଆଉ
ହଁ, ଆପଣ ଆଉ ସେ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ମିଶି ମାନସ ବୈରାଗୀ ସ୍ତ୍ରୀ ଇତି ବୈରାଗୀକୁ ଛି ଛି ଛି।
ଇତି ବୈରାଗୀ, ଆଉ ଇତି ବୈରାଗୀ ମୁଁ ଚିହ୍ନିନି ବାପା। ଏହା ସନ୍ଧ୍ୟା ମିଛ କଥା, ମୁଁ କାହିଁ ସେଟା କହିବି?
ମିଛ କହିଛନ୍ତି?
ଆଉ କ'ଣ?
ତାହେଲେ ଆପଣ କହୁଛନ୍ତି ମିଛ କହିଛନ୍ତି?
ହଁ, ମିଛ କଥା, ମୁଁ ଜାଣିନି ଇତି ବୈରାଗୀ।
ଆପଣ ମାନଙ୍କ କଲା କର୍ମ ପାଇଁ ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ, କେହି ଜଣେ ତାକୁ ବଞ୍ଚେଇ ଦେଇ ମୋ ପାଖରେ ଆଣି ପହଞ୍ଚେଇ ଦେଇଛନ୍ତି।
ବାପା, ତ ସବୁ ତ ସତ କଥା ଜାଣିଛ, ମୁଁ ମାନିଯିବି। ଆଉ କ'ଣ ହେଇଛି ବାପା? ସେଦିନ ଜମେଶ ବାବୁ ଆଉ ମୋର ଫିଷ୍ଟ କରିଥିଲୁ, ଫିଷ୍ଟ କରି କରି ଡ୍ରିଙ୍କ ଓଭର ହେଇଗଲା ଆଉ ଗୋଲମାଲ ହେଇଗଲା। ଆଉ ତା ବାଦେ ଆମର ହାଇ ସୋସାଇଟି ଲୋକ ଏଇ ଛୋଟିଆ ମୋଟିଆ କଥା ଗୁଡ଼ା ଧଇଲେ ହବ? ଉତ୍ତ୍ୟକ୍ତ ହୁଅ ନା ବାବା, ବାବା, ଉତ୍ତ୍ୟକ୍ତ ହୁଅ ନା।
କଣ କରିବେ? ନାଇଁ ନାଇଁ, କଣ କରିବେ ନା
ମୁଁ କରିଦେଇଛି, ଯାହା କରିବା କଥା କରିଦେଇଛି।
କଣ କରିଦେଇଛନ୍ତି?
ମୁଁ କରିଦେଇଛି, 3 ଲକ୍ଷ ଟଙ୍କା କମ୍ପେନସେସନ କ୍ଷତିପୂର୍ଣ୍ଣ ଦେଇଦେଲି, ଗଲା।
ଛି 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 ଛି, ମୋ ସାନ ଭାଇର ଶ୍ୱଶୁର ହେଲେ ବି କେତେ ନମ୍ବର ନିର୍ଲଜ ଆପଣ।
ଖାଲି କଣ
କାଲି ଯଦି ସକାଳେ ଆପଣଙ୍କ ଝିଅ ବନଜା ସହିତ କିଏ ଏମିତି କରେ, ତାହେଲେ କୁହନ୍ତୁ କେତେ ଟଙ୍କା ତାକୁ ଆଠୁ ଆଣି ଆପଣ ତାର କ୍ଷତିପୂରଣ ନେବେ?
ମୋ ଝିଅ ନହେଲେ
ମୋ ସାନ ଭାଇର ଶ୍ୱଶୁର ହିସାବରେ ମୋ ଶ୍ୱଶୁର, ବୟସରେ ବାପା ସମାନ ହେଲେ ଆପଣ ଜାଣି ଶୁଣି ସେ ନୈତିକ ଅଧିକାରଟାକୁ ହରେଇ ବସୁଛନ୍ତି। ହାତ ତଳକୁ ଖସାନ୍ତୁ, ହାତ ତଳକୁ ଖସାନ୍ତୁ, ତା ନହେଲେ ହାତକୁ ମୋଡ଼ି ଭାଙ୍ଗିଦେବି। ଶୁଣନ୍ତୁ, ଆପଣ ହେଉଛନ୍ତି କର୍ମଚାରୀ ଆଉ ମୁଁ ହେଉଛି ସେ ଫାର୍ମ ହାଉସର ମାଲିକ। 7 ଦିନ ସମୟ ଦେଲି, ହିସାବଟା ଠିକ କରି ରଖିଥିବେ, ଆଉ ସେଇଦିନ ଦେଖିବି ଆପଣ କେତେ ଟଙ୍କା ଦରମରେ ରିକଭରି କରୁଛନ୍ତି। ଏବେ ଆଉ ଆସନ୍ତୁ, ଯାଆନ୍ତୁ ପରା କହୁଛି। ଆରେ ଯାଆନ୍ତୁ ଯାଆନ୍ତୁ।
ଯାଉଛି ଯାଏ।
ଆପଣ କାହିଁକି ମତେ ଏମିତି ଜୋର ଜବରଦସ୍ତି କରି ଡକେଇଲେ?
ଆଉ କଣ ପୁଣି ଆତ୍ମହତ୍ୟା କରିଥାନ୍ତ?
ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଦେଖ, ତମଠୁ ସବୁ କଥାଟା ଶୁଣି ସାରିଲା ପରେ ମୁଁ ସବୁ କିଛି ବୁଝିପାରୁଛି, ହେଲେ ଆତ୍ମହତ୍ୟା କରିଦେବାଟା କଣ ସବୁ ସମସ୍ୟାର ସମାଧାନ?
ତାହେଲେ କୁହନ୍ତୁ, ଏ ପରିସ୍ଥିତିରେ ମୁଁ କଣ କରିବି?
ସେଦିନ ବାଇ ମୋର ଗାଁର ଝିଅ ଫୁଲନ ଯାହା କରିଥିଲା।
ମାନେ?
ଠାକୁର ସମ୍ପତ୍ତି ଦ୍ୱାରା ଧର୍ଷିତା ହେଇସାରିଲା ପରେ ସେ କଣ ଆତ୍ମହତ୍ୟା କରିଦେଲା? ବରଂ ନା, ପ୍ରତିଶୋଧ ପରାୟଣ ହେଇ ଠାକୁର ସମ୍ପତ୍ତିଟାକୁ ପୁରା ରକ୍ତ ରଞ୍ଜିତ କରିଦେଇଥିଲା।
ମୁଁ ତ ସାଧାରଣ ଝିଅଟେ, ଇଚ୍ଛା ଥିଲେ ବି ପ୍ରତିଶୋଧ ତ ନେଇପାରିବିନି।
ସେଥିପାଇଁ ମୁଁ ତମକୁ ପ୍ରସ୍ତୁତ କରିବି। ମୁଁ ତମକୁ ଦୁର୍ଗା ବେଶରେ ସଜେଇ ଦେବି। ମୁଁ ତମକୁ କ୍ଷେପଣାସ୍ତ୍ର ଭଳି ତିଆରି କରିବି।
ତାମାନେ ଆପଣ?
ଅବଶ୍ୟ ତମକୁ ଯିଏ ଠିକ ଭାବେ ପ୍ରସ୍ତୁତ କରିବ ସେ ଲୋକଟା ମୁଁ ନୁହେଁ, ସେ ଲୋକ ହଉଛନ୍ତି ତମ ସ୍ୱାମୀ ମାନସ। ମାନସ, ଭିତରକୁ ଆସ। ଆସ ମାନସ, ତମେ ଇତି ସହିତ କଥା ହୁଅ, ମୁଁ ଏବେ ଆସୁଛି।
ଇତି, ଏ ଇତି, ଇତି, ତମେ ମତେ କ୍ଷମା କରିଦିଅ ଇତି।
ମୁଁ ତ ତମକୁ ଅନେକ ଆଗରୁ କ୍ଷମା କରିସାରିଛି ଆଉ ବୁଝି ବି ସାରିଛି କେଉଁ ପରିସ୍ଥିତିରେ ପଡ଼ି ସେଦିନ ସେ ଲୋକଟାକୁ ତମେ ସେ ଲୋକଠାରୁ କଥା ମାନି ଯାଇଥିଲ।
ତମେ କଣ ସତରେ ମତେ କ୍ଷମା କରିଦେଲ ଇତି?
ହଁ, ମୁଁ ବୁଝି ସାରିଛି ଆଉ ଜାଣି ବି ସାରିଛି, ଗୋଟିଏ ପୁରୁଷ ସ୍ୱାମୀ ହବା ଆଗରୁ ଗୋଟିଏ ବାପା ମାଙ୍କର ପୁଅ ହେଇଥାଏ, ଗୋଟିଏ ଭଉଣୀର ଭାଇଟେ ହେଇଥାଏ, ଆଉ ଗୋଟେ ପୁରୁଷ ଗୋଟେ ସ୍ତ୍ରୀର ଭଲ ସ୍ୱାମୀ ହବା ଆଗରୁ ଗୋଟେ ବାପା ମାଙ୍କର ଭଲ ପୁଅଟେ ଆଉ ଗୋଟେ ଭଉଣୀର ଭଲ ଭାଇଟେ ହେଇଥାଏ। ଭଲ ପୁଅ ଆଉ ଭଲ ଭାଇ ହବା ପାଇଁ ତମକୁ ଯାହା କରିବାର ଦରକାର ଥିଲା, ତମେ ସେଇଦିନ ସେଇଆ କରିଥିଲ। ଏକଥା ମୁଁ ଅନେକ ଆଗରୁ ବୁଝି ସାରିଲି ଆଉ ବୁଝି ସାରିଛି ତମେ ଗୋଟେ ଭଲ ମଣିଷଟେ।
ଇତି।
ହଁ ଶକ୍ତି, ମୁଁ ତୋ ମାଧ୍ୟମରେ ବୋଉମାଙ୍କ ସହିତ କିଛି କଥା ହେବାକୁ ଚାହୁଁଛି।
କଣ ପଚାରିବା କଥା ପଚାରୁନାହାନ୍ତି।
ଶକ୍ତି, ଆମେ ତିନି ଭାଇ ଏକାଠି ଅଛୁ। ମୋର ଗୋଟେ ହେଉଛି ଏଇଟା ସବୁଠୁ ବଡ଼ ଗର୍ବର କଥା। ହେଲେ ଯେତେବେଳେ ଗୋଟେ ଏକାନ୍ନବର୍ତ୍ତୀ ପରିବାରଟା ଭାଙ୍ଗିଯାଏ, ଏଇଥିପାଇଁ ଭାଙ୍ଗି ନାହିଁ ଯେ କିଏ ବେଶୀ ଖାଇ ପକେଇଲା, କିଏ ବେଶୀ ପିନ୍ଧି ପକେଇଲା। ସେତେବେଳେ ସେ ଭାଙ୍ଗିଯାଏ ଛୋଟ ଛୋଟ କଥାକୁ ନେଇ। ଭାଇ,
କଣ କହିବା କଥା ସିଧା କୁହନ୍ତୁ।
ଏଇ ଖାଇବା କଥା।
ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁଛି, ନହେଲେ ଏକା ଥରକରେ କଥାଟାକୁ ମୁଁ ବୁଝିଯିବି।
ଦେଖ ଶକ୍ତି, ଖାଇବା କଥା।
ଖାଇବାକୁ ଦେବାରେ ଯୋଉ ଘରଣୀ ପାତର ଅନ୍ତର କାମ କରେ, ସେ ସମଦର୍ଶୀ ହେବା ଉଚିତ। ଆମ ବିଷ୍ଣୁ ପୁରାଣ କହେ, ଖାଇବାକୁ ଦେବାରେ ଯୋଉ ଅନ୍ତରୀ ପାତର ଅନ୍ତର କାମ କରେ, ତାକୁ ନର୍କରେ ବି ଜାଗା ମିଳେନି, ତାକୁ ଆର ଜନ୍ମରେ ଘୁଷୁରୀ ଜନ୍ମ ମିଳେ।
ଭାଇ, ଏସବୁ କଥା କହିବାର କାରଣ କଣ ଭାଇ?
କାହିଁକି ନା ରୋଗଟାକୁ ପ୍ରଥମକୁ ପ୍ରତିରୋଧ କରିଦେବା ଉଚିତ, କାହିଁକି ସେ ଆଗକୁ ଗଲେ ବଡ଼ ରୋଗ ହେଇପାରେ।
ଭାଇ,
ଏତେ ଗୌରବ ମେଲିବା ଦରକାର ନାହିଁ। ଯାହା କହିବା କଥା ସିଧା କୁହନ୍ତୁ।
କଥାଟା ମୁଁ ଏବେ ସିଧା ସିଧା କହୁଛି ଶକ୍ତି।
ଭାଇ,
ଆମେ ଆଜି ଦି ଭାଇ ଖାଇବାକୁ ବସିଥିଲେ।
ହଁ ଭାଇ।
ବୋଉମା ମୋ ତରକାରୀ ପ୍ଲେଟରେ 2 ପିସ୍ ମାଛ ଦେଇଥିଲେ।
ହଁ ଭାଇ, ମତେ ବି ତ ଠିକ 2 ପିସ୍ ମାଛ ଦେଇଥିଲେ।
ମିଛ କହନା ଶକ୍ତି, ତୋ ଭାତ ଭିତରେ ସିନା 2 ପିସ୍ ମାଛ ଦେଇଥିଲେ, ହେଲେ ତୋ ଭାତ ଭିତରେ ପୁରେଇକି ଆଉ 2 ପିସ୍ ପେଟି ମାଛ ଦେଇଥିଲେ। କଣ ମିଛ କହିଲି?
ଭାଇ ମାନେ
ହେ ଭଗବାନ, ସାନ ଭାଇ କେତେ ପିସ୍ ମାଛ କହୁଛି, ବଡ ଭାଇ ଲୁଚି ଲୁଚି ଦେଖୁଛନ୍ତି।
ବୋଉମା, ଯାହା କହୁଛ ଧୀରେ କୁହ।
ଭାଇ, ଆପଣଙ୍କ ଭଳି ଲୋକ ଏମିତି ଗୋଟେ ଛୋଟ କଥା ଧରିକି ମିଟିଂ ବସିଲେ, ଏକଥା ତ କାହିଁ ମୁଁ ଭାବି ପାରୁନି।
ଶକ୍ତି, ତତେ ମୁଁ ମୂଳରୁ କହିଛି, ଖାଇବା କଥାଟା କାହା ପାଇଁ ଛୋଟ କଥା ହେଇପାରେ, କାହା ପାଇଁ ବଡ଼ କଥା ବି ହେଇପାରେ।
ହଁ।
ତୁ ବୋଉମାକୁ ବୁଝେଇ ଦେ। କଥାଟା ଆଜି ମୋ ଆଖିରେ ପଡ଼ିଲା, ଯଦି ସେ ଆଉ କାହା ଆଖିରେ ପଡ଼ିଯାଆନ୍ତି ତାହେଲେ ସେ ସମସ୍ତ ଆଗରେ ଛୋଟ ହେଇଯିବେ।
ହେ ଶୁଣ, ତମ ଭାଇଙ୍କର ଯଦି ମାଛ ଖାଇବାକୁ ଏତେ ଲୋଭ ଥିଲା, ତାହେଲେ ମତେ କହିଲେନି, ମୁଁ ଦେଇଥାନ୍ତି। ଏବେ ଯାଅ ବଜାରକୁ, ଏକା ବେଳେକେ 10-12 କିଲୋ ମାଛ ନେଇ ଆସିବ। ମୁଁ ରୋଷେଇ କରିଦେବି, ତାଙ୍କ ମୁହଁ ପାଖରେ ନେଇ ହାବୁଡ଼ାଇ ଦେବି। ମନ ଇଚ୍ଛା ଯେତେ ଖାଇବା କଥା ସେ ଖାଇବେ।
ଓହୋ ବୋଉମା, ଯାହା କହୁଛ ଧୀରେ କୁହ। ଭାଇ କଣ କହୁଛନ୍ତି ଟିକେ ଶୁଣ।
ଏ ଶୁଣ ନା, ତମ ଘର ଲୋକ ଏତେ ଛୋଟ, ହେଲେ ଆମ ବସନ୍ତିଆ ଫ୍ୟାମିଲିରେ ଏତେ ଛୋଟ ନୁହଁ। ସାମାନ୍ୟ 2 ପିସ୍ ମାଛ ପାଇଁ ତମ ଭାଇ ଘରେ ମିଟିଂ ବସେଇ ଦଉଛନ୍ତି। ଏ ଠିଆ ହେଇଛ କଣ? ବଜାରକୁ ଯାଅ, ମାଛ ନେଇକି ଆସିବ।
ଓହୋ,
ରହ ରହ ରହ, ମୋ ଝିଅ କାହାକୁ 2 ପିସ୍ ମାଛ ଦେଇଦେଲା, ଏତେ ବଡ଼ ପାପ ହେଇଗଲା। ଓନ୍ଲି 2 ପିସ୍ ଫିସ୍। ଆଉ ଏ ଘରେ ଯୋଉ ଏତେ ବଡ଼ ପାପ କାମ ହଉଛି, ସେଟା
କଣ ହେଇଛି? କଣ ହେଇଛି ବାପା?
ମାନେ ଏତେ ବଡ଼ ଭୁଲ ହେଇଛି, ସେ ବିଚାର କ'ଣ କରିବା?
କଣ ହେଇଛି?
କ'ଣ ହେଇଛି, କ'ଣ ହେଇଛି, ମୁଁ କହିବାକୁ ମତେ ଜମା ଭଲ ଲାଗୁନି।
ହଁ,
ଏତେ ବଡ଼ ପାପ କଥା ମୋ ପାଟିକି ଆସୁନି।
କଣ ହେଇଛି କଥାଟା ଖୋଲି କହୁନାହାନ୍ତି, ପରିଷ୍କାର କରି କୁହନ୍ତୁ, କଣ ହେଇଛି ଘଟଣାଟା?
କୁହନ୍ତୁ ବାପା, କଣ ହେଇଛି?
ସମୁଦି, କଣ ହେଇଛି? ଆରେ ମୁଁ ପଚାରୁଛି ପରା, କଥାଟା କଣ ହେଇଛି ମତେ କହୁନାହାନ୍ତି, କଣ ହେଇଛି?
ସମୁଦ୍ରରେ ମୋ କଥାଟା ମୋ ଆସାମୀ ଆଗରୁ କହିଲେ ଭଲ ଲାଗିବ, ମତେ କହିବାକୁ ଜମା ଭଲ ଲାଗୁନି।
ଓହୋ, କଣ ହେଇଛି ପରିଷ୍କାର କରି କହିଦଉନ, କଥା ଚାଲିଯିବ।
ମୁଁ କହିଦଉନି। ନମି, ମା ନମି,
ସାନ ବୋଉମାଙ୍କର କଣ ହେଇଛି?
ସାନ ମୁଁ ଆସୁନି। କ'ଣ ହେଇଛି କ'ଣ ନାହିଁ ଶୁଣୁନି।
ଓହୋ, ଆରେ କଥାଟା କଣ ହେଇଛି?
ନମି, ଆଲୋ ମା, ନମି, ଜମା ଭୟ କରନା। ତୋର କେହି ନାହାନ୍ତି ନିଜର, ମୁଁ ହଉଛି ତୋର ବାପ ଭଳି ବାପ। ଯାହା ସତ କଥା ଯାହା କଥା କହିଦେ, ସମସ୍ତେ ଆଗରେ ଖୋଲିକି କହିଦେ।
କଣ ହେଇଛି?
କାଲି ରାତିରେ,
କଣ ହେଇଛି ବୋଉମା? କୁହ ବୋଉମା, ଅଟକିଗଲ କାହିଁକି? କୁହ,
କାଲି ରାତିରେ ଘର ଭିତରେ ବସି,
କଣ ହେଇଛି?
କଣ ହେଇଛି ବୋଉମା, କୁହ।
ଲଜ୍ଜାରେ
କାଲି ରାତିରେ ଘର ଭିତରେ ବସି ବଡ ଭାଇ।
ଆରେ କଣ ହେଇଛି କୁହ।
ମୁଁ କହିନୁ, କାଲି ରାମପଦ ନଥିଲା, ହେଇ ସୁଯୋଗ ନେଇ ଧର୍ମପଦ ଇଆରେ ପଶି ଯୌବନ ଅଣଅପରା ଗଲା।
କଣ ହେଲା? ଏଇ କଥାଟା ଆଗରୁ ମୁଁ ସନ୍ଦେହ କରୁଥିଲି। ଯୋଉଦିନ ବଡ ଭାଇ ନମିକି ନେଇ ଏ ଘରକୁ ଆସିଥିଲେ, ସେଦିନ ଠାରୁ ତା ଉପରେ ଆଙ୍କର ଆଖି ଅଛି।
ମମିତା,
ଏ ଶୁଣ, ତମେ ଆଜି ଏ କଥାର ଫଇସଲା, ଆରେ ଫଇସଲା କର ଏ କଥାର।
ସମୁଦ୍ର।
ଆଉ ଯଦି ସେଭଳି ଲୋକ ଏ ଘରେ ରୁହେ, ତାହେଲେ ଆଦୌ ନିରାପଦ ନୁହଁ। ଆରେ ତମେ ନଥିଲା ବେଳେ କେତେବେଳେ ଯେ ଆସି ମୋ ସହିତ ଛି ଛି।
ବୋଉମା,
ହେ, କଣ ବୋଉମା, କଣ ବୋଉମା? ଆରେ ଏଇ ଲୋକଟାକୁ ସମସ୍ତେ ଦେବତା ଭଳିଆ ଭାବୁଥିଲେ, ହେଲେ ଶେଷରେ
ବୋଉ, ଏସବୁ କଣ ହେଇଯାଉଛି? କୁହ ମା, ମୁଁ ଯାହା ଶୁଣୁଛି ଏସବୁ ଯାକ ସତ? ମା, ମୁଁ ତମକୁ ଘରକୁ ନେଇ ଆସିଥିଲି। ମୋ ଜାଣିବା ଭିତରେ ମୋ ପ୍ରତି ତମର କିଛି ଭୁଲ ନାହିଁ। କୁହ ମା, ଏଇ ଯୋଉ ନିନ୍ଦା ଅପବାଦ ମୋ ବିଷୟରେ ଲାଗୁଛି, ଏ କଥାଟା କଣ ସତ?
ଥରେ ତ କହିଲା, ପୁଣି ବାର ବାର କାହିଁକି ପଚାରୁଛ?
ତୁ ରହ, ତୁ ରହ ଧର୍ମ, ବହୁତ କଥାଟା ମୁଁ ପଚାରୁଛି, ତୁ ରହ। ହେଲେ ଏ ମା, ତୁ ଯେ କଥା କହୁଛୁ ଆରେ ପ୍ରମାଣ କଣ? ହେଲେ ସାରା ଦୁନିଆକୁ ମୁଁ ଅବିଶ୍ୱାସ କରିପାରେ, ମୋ ପେଟରୁ ଜନ୍ମ ହୋଇଥିବା ଦିଟା ପିଲାକୁ ମୁଁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ଧର୍ମକୁ ନୁହଁ। ଏଇ ମା,
ତମେ କହୁଛ ମୁଁ ମିଛ କଥା କହୁନି?
ହଁ, ତୁମେ ଟିକେ ରୁହ।
ଆଉ ତମେ
ତମେ ଯେ ସତ କଥା କହୁଛ, ଏହାର ପ୍ରମାଣ କଣ? କଣ ପ୍ରମାଣ? ସତ କଥାକୁ ମୁଁ ଅବିଶ୍ୱାସ କରିପାରେ, ଏ ସାରା ଦୁନିଆକୁ ମୁଁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ଧର୍ମକୁ ନୁହଁ।
ପ୍ରମାଣ ପ୍ରମାଣ
ହେଲେ ଏ ମା, କହ, କୋଉ ପରିସ୍ଥିତିରେ ପଡ଼ି ଏମିତି ମିଛ କଥା କହିବାକୁ ତୁ ବାଧ୍ୟ? କହ ମା, ତୁ ଯୋଉ କଥା କହୁଛୁ ତାର ପ୍ରମାଣ କଣ?
ପ୍ରମାଣ ପ୍ରମାଣ ମୁଁ ଦେବି।
କହ ମା, କହ। ତମେ ପ୍ରମାଣ ଦବ? କି ପ୍ରମାଣ ଦବ ତମେ?
ମୁଁ କାଲି ରାତିରେ ବୋଉମାକୁ ଟଣା ଓଟରା କରିଥିଲି, ଏଇ ପ୍ରମାଣ ଦେବାକୁ ଆସିଛ?
ନାଇଁ ବାବୁ, ଏତେ ବଡ଼ ମିଛ କଥା ମୁଁ କେମିତି କହିବି? ମୁଁ ଯେତେବେଳେ ଏ କଥା ଦେଖି ନାହିଁ, ମୁଁ ତ ସେ କଥା କହିପାରିବି।
ତାହେଲେ କଣ ଦେଖିଛ ତମେ?
କାଲି ରାତିରେ ବଡ଼ ବାବୁ ତରତର ହେଇ ସାନ ବାବୁଙ୍କ ଘର ଆଡ଼ୁ ଆସିଲେ, ଏ କଥାଟା ମୁଁ ଦେଖିଛି। ବଡ଼ ଘର ବଡ଼ ଗୁମର କଥା। ସେତେବେଳେ ଏ କଥା ଉପରେ ମୁଁ ଗୁରୁତ୍ୱ ଦେଇନଥିଲି। ଆଜି ଯେତେବେଳେ କଥାଟା ଏଠି ପଡ଼ିଛି, କଥାଟା ମୁଁ ଖୋଲିକରି କହିଦେଲି। ଚାକର ବାକର ଲୋକ, ମୋ କଥାକୁ ଧରିବେନି, ଆପଣ ତାର ବିଚାର କରିବେ ବାବୁ, ସେ କଥାର ବିଚାର କରିବେ।
ଯାହା ହବା କଥା ସେ କହିଦେଇ ଗଲା, ଯାହା ଦେଖିଛି କହିଲା।
ଆରେ ଏଠି ସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡଟା ଖାଲି ଚାରିଆଡ଼େ ଚକ୍କର ଖାଉଛି। ମୁଁ ଭାବି ପାରୁନି ମୁଁ ସ୍ୱର୍ଗରେ ଅଛି ନା ପାତାଳପୁରରେ ଅଛି। କୋଉଠି ଅଛି ମୁଁ? କୋଉଠି ଅଛି?
ସମୁଦୁଣୀ, ସମୁଦୁଣୀ, ତମେ ଘରର ମୁରବୀ, ଏ ଯୋଉ ପାପ କର୍ମ ହେଇଛି ୟାର ବିଚାର ତମେ କରିବ।
ଏ ଧର୍ମ, ଆଜି ଯାଏ ଏ ଘରର ଭଲ ମନ୍ଦ ଯାହା ହେଇଛି ସେ କଥାର ବିଚାର କରୁଛୁ କେବଳ ତୁ। ଆଜି ବି ତୁ ତୋ ପାଇଁ ବିଚାର କରିବୁ। କହ, ତୋ ପାଇଁ ଶାସ୍ତି କଣ ଦରକାର? କହ ଧର୍ମ, କହ।
କଣ ଆଉ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତ ଆଗରେ ଗୋଟେ ଦୋଷୀ ପାଲଟି ଯାଇଛି।
ଧର୍ମ,
ବୋଉ, ତୁ କହ, ଗୋଟେ ଦୋଷୀ କଣ ନିଜ ବିଚାର ନିଜେ କରିପାରିବ? ମୋ ବିଚାର କଣ ହବ ଏଟା ତ ଅଲଗା କଥା, ହେଲେ ମୋ ବିଚାର ହେବା ପୂର୍ବରୁ ମୁଁ ସାନ ବୋଉମାକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଆଉ ପୁଣି କଣ ପଚାରିବ? ମୁଁ ଯାହା କହିଲା କହିଦେଲା, ପୁଣି ପଚାରିବ।
ଆଉ ଚୁପ୍ ରୁହନ୍ତୁ। ମା, ତମେ ଘରକୁ ଆସିବା ଦିନଠୁ ମୁଁ କେବେ ବି ଭାବିନି ମୁଁ ତମ ଦେଢ଼ଶୁର, ତମେ ମୋ ଭାଇ ବୋଉ ବୋଲି। ମୁଁ ସବୁବେଳେ ଭାବିଛି ମୁଁ ତୋ ବାପା ଆଉ ତୁ ମୋ ଝିଅ ବୋଲି। କରେ ମା, ମୋ ଉପରେ ଯୋଉ ନିନ୍ଦା ଅପବାଦ ଲଗଉଛୁ ସେ କଥାଟା କଣ ସତ? ଏ ମା, ମୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଆରେ କଣ ରେ ମା, ମୋ ଉପରେ ଯୋଉ ନିନ୍ଦା ଅପବାଦ ଲଗଉଛୁ ଏ କଥାଟା କଣ ସତ? ଆରେ କହ ରେ ମା।
ହଁ, କି ଉତ୍ତର ଦେବେ ଭାଇ? ଭାଇ, ଗାଁ ଦାଣ୍ଡରେ କେବେ ଭାଲୁ ନାଚ ଦେଖିଛନ୍ତି?
ଭାଲୁ ନାଚ?
ନାଇଁ, ବରଂ ତା ଭାଲୁକୁ ଇଶାରାରେ କରିଥାଏ, କାହିଁକି ନା ଭାଲୁ ନଚାଳେ ସେ ଭାଲୁ ପାଖରେ ଏମିତି ଶକ୍ତ ଦୌଡ଼ା ବାନ୍ଧି ଦେଇଥାଏ ଯେ ଭାଲୁ ନଚାଳେ ସେ ଭାଲୁକୁ ଯେମିତି ନଚାଏ, ସେ ଭାଲୁଟା ଠିକ ସେମିତି ନଚେ। ଆଜି ମୋ ପରିସ୍ଥିତି ବି ଠିକ ସେମିତି ହେଇଯାଇଛି। ମୋ ଠାରେ ଏମିତି ଶକ୍ତ ଦୌଡ଼ା ବନ୍ଧା ହେଇଛି ଯେ ସେ ଭାଲୁ ନଚାଳିଟା ଯେମିତି ନଚଉଛି, ମୁଁ ଠିକ ସେମିତି ନାଚୁଛି। ମୋ ପାଖରେ ଆଉ କିଛି
ଥାଉ ରେ ମା, ତୋ କଥାଟା ସମ୍ପୂର୍ଣ୍ଣ ବୁଝି ନ ପାରିଲେ ବି ମୁଁ କିଛି କିଛି ବୁଝିପାରୁଛି। ଶକ୍ତି, ମୁଁ ମରିଗଲା ପରେ ଏ ଘରର ମୁରବୀ କିଏ ହେବ ଜାଣିଛୁ?
କିଏ ହବ ଭାଇ?
ନ୍ୟାୟ କହୁଛି, ମୋ ଅନ୍ତେ ଘରର ମୁରବୀ ହବୁ ତୁ, ବିଚାରକ ଆସନରେ ବସିବୁ ତୁ।
ମୁଁ
ଭାଇ, ଥାଉ ଥାଉ, ଏ ଘରର ମୁରବୀ ମୁଁ ହେବି ଭାଇ।
ଶକ୍ତି, ତୁ ଭାବୁଥିବୁ ମୁଁ ବଞ୍ଚିଥାଉ ଯୋଉଠୁ ତୁ ଏ କେମିତି ବିଚାର କରିବୁ ନା?
ହଁ ଭାଇ।
ଶକ୍ତି, ଏମିତି ଗୋଟେ ନିନ୍ଦା ଅପବାଦ ଶୁଣି ସାରିଲା ପରେ ତୁ ଭାବିନେ ତୋ ବଡ ଭାଇଟା ସବୁଦିନ ପାଇଁ ମରିଗଲା। ଆଜି ବିଚାରକ ଆସନରେ ବସିବୁ ତୁ, ଭଲ ମନ୍ଦର ବିଚାର କରିବୁ ତୁ। କହ ଶକ୍ତି, କରିବୁନି ବିଚାର? ଆରେ କହ ଶକ୍ତି, କରିବୁନି ବିଚାର? ଆରେ କହ ଶକ୍ତି, ବିଚାର କରିବୁ କି ନାହିଁ? ଆରେ ତତେ ତ ଭାଇ ବିଚାର କର।
ଏତେ ବଡ଼ ନୀରବତା ଦେଇଦେଲ ଭାଇ। ହଁ, ମୁଁ ଏ କେସର ବିଚାର କରିବି। ଏ ଘରର ମୁରବୀ ହେଇ ଏ କେସର ବିଚାର କରିବି।
ନାହିଁ, ଭାଇ କରିବ ଏତେ ବଡ଼ ପାପ ଅଛି।
ହେ ଭାଇ, ସମସ୍ତେ କୁହନ୍ତି କାଳେ ମୁଁ ମୋ ସ୍ତ୍ରୀ କଥାରେ ଉଠ ବସ ହୁଏ। ଏ ଦୁନିଆ ଆଖିରେ, ଏ ସମାଜ ଆଖିରେ ଏ ମାଇପି ବୋଲକରା ଶକ୍ତିପଦ ପରିଜା ତମ ଭଳି ଦେବତାଙ୍କର କଣ ବିଚାର କର?
ମୁଁ ଜାଣିଥିଲି ଶକ୍ତି, ପରିସ୍ଥିତିରେ ପଡ଼ି ସ୍ତ୍ରୀ କଥାରେ ଉଠ ବସ ହଉଥିବା ମୋ ଭାଇର ହୃଦୟ ଭିତରେ ମଣିଷ ପଡ଼ିଆ ଅଛି। ଏଇ ଶକ୍ତି, ସେଇ ମଣିଷ ପଡ଼ିଆର ହୃଦୟକୁ ନେଇ ତୁ ଆଜି ମୋ ବିଚାର କର ଶକ୍ତି। ଆରେ ବିଚାର କର, ବିଚାର କର ଶକ୍ତି, ଆରେ ବିଚାର କର ଶକ୍ତି।
ଏ କେସର ବିଚାର ମୁଁ କରିବି। ଏ ଘରର ମୁରବୀ ହେଇ ଏ କେସର ବିଚାର କରିବି। ଆଉ ମୁଁ ବିଚାର କହୁଛି, ତମେ ଆମ ପରିବାର ଠାରୁ ସବୁଦିନ ପାଇଁ ଅଲଗା। 14 ବର୍ଷ ପାଇଁ ନୁହେଁ, ସବୁଦିନ ପାଇଁ ରାମଚନ୍ଦ୍ର ବନବାସ ଚାଲିଯାଉ। ଏଇଟା ନନ୍ଦୀ ଗ୍ରାମରେ ବସି ଶାସନ କରୁଥିବା ଏ ଭରତର ଆଦେଶ। ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ସତ୍ୟ ରକ୍ଷା କରି, ହେଲେ ଆଜି ଏ ରାମଚନ୍ଦ୍ର ବନବାସ ଯିବ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାର ଅଭିଯୋଗ ଲାଗି। ଯାଅ, ସବୁଦିନ ପାଇଁ ରାମଚନ୍ଦ୍ର ବନବାସ ଚାଲିଯାଉ, ଚାଲିଯାଉ, ଚାଲି।
ଏ ମହାମାନ୍ୟ ବିଚାରକ, ତମ କଥା କଥିତ ବିଚାରକୁ ମୁଁ ଏ ଘରର ବଡ ପୁଅ ଧର୍ମପଦ ପରିଜା ମୁଣ୍ଡ ନୁଆଇଁ ମାନି ନେଉଛି। ମୋର କେବଳ ଗୋଟିଏ ଅନୁରୋଧ, ରହିବାକୁ ମତେ ନାହିଁ ଘର ବ୍ୟତୀତ କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ କୋଉଥିରେ ମତେ ଟିକେ।
ତମରି ଅର୍ଜିତ ସମ୍ପତ୍ତି। ତମେ ଯଦି ନିର୍ବୋଧ ଭାବେ ସବୁ ଦାନ ଦେଇ ଚାଲିଯିବାକୁ ଚାହୁଁଛ, ଆମେ ତ ଗୋଟାଏ ଗୋଟାଏ ସ୍ୱାର୍ଥପର ମଣିଷ। ଯାଅ, ସବୁଦିନ ପାଇଁ ତମେ ଭିକାରୀ ହେଇଯାଅ। ତମର ଦାନ ଦିଆ ସମ୍ପତ୍ତିରେ ଆମେ ରାଜା ହେଇ ବସିବୁ, ମହାରାଜା ହେଇ ବସିବୁ। ଯାଅ, ସବୁଦିନ ପାଇଁ ଭିକାରୀ ହେଇ ତମେ ଆମ ଘରଟା ଛାଡି ଅଲଗା ହେଇଯାଅ।
ଶଙ୍କର।